ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ସପ୍ତାହ ଭିତରେ କେଜି ପିଛା 50ରୁ 90 ଟଙ୍କାକୁ ଛୁଇଁଲାଣି ପିଆଜ। ହୋଲସେଲ ଦର ବଢ଼ୁଥିବାରୁ ବଜାର ମୂଲ୍ୟ ବି ବଢ଼ୁଥିବା ଖୁଚୁରା ବ୍ୟବସାୟୀ କହିଛନ୍ତି। ତେବେ ନାସିକରେ ପିଆଜ ଦର ଉଚ୍ଚା ରହିଥିବାରୁ ପାଇକାରୀ ଦର ଏଠି ବି ଆକାଶ ଛୁଆଁ ହୋଇଥିବା ବ୍ୟବସାୟୀ ସଂଘ କହିଛି। ତେବେ ଅମୂଲମୂଲ ପିଆଜକୁ ଏବେ ପରିବା ଲିଷ୍ଟରୁ ବାଦ୍ ଦେବାକୁ ବାଧ୍ୟ ହେଲେଣି ସାଧାରଣ ଲୋକେ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରାଜ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଆମ ସହିତ ମଧ୍ୟ ଆମ ପ୍ରତିନିଧିମାନେ ଯୋଡ଼ି ହେବେ। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଯିବୁ, କିନ୍ତୁ ଆମେ ଆଗେ ବଜାର ଟିକେ ତଥ୍ୟ ନେଇଯିବା। ତଥ୍ୟ ଦେବା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ସେପଟେ ଆମ ସହିତ ମଧ୍ୟ ବ୍ରହ୍ମପୁର ଉପସ୍ଥିତ ରହୁଛନ୍ତି ଜଗନ୍ନାଥ ସାହୁ। ଦେବାଶିଷ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ବୋଧ ହୁଏ ଆପଣଙ୍କ ବ୍ୟାକଗ୍ରାଉଣ୍ଡ କହୁଛି ଆପଣ ଛତ୍ର ବଜାରରେ ଅଛନ୍ତି, କାହିଁକିନା ଏଇଠୁ ହିଁ ପରିବା ଆସିଥାଏ ବଜାରକୁ ନର୍ମାଲି। ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ଆଗରୁ ଲୋକ କହୁଥିଲେ ପିଆଜ କାଟିଲେ କାନ୍ଦୁଛି, ବେଶ ପୁରୁଣା କଥା ହେଇଗଲାଣି ଦେବାଶିଷ, କାହିଁକିନା 1980, 2010, 2019 ଆଉ 2020ରେ ପିଆଜ ଦେଖିଲେ ବି ଲୋକଙ୍କ ଆଖିରୁ ଲୁହ ବାହାରୁଛି। ଦେବାଶିଷ, ତ କେମିତି ପରଖୁଛନ୍ତି ଆପଣ ସେଠି ପିଆଜ ଦରକୁ? ପାଖାପାଖି ସେଞ୍ଚୁରୀ ମାରିବ।
ରାଜଶ୍ରୀ, ଆପଣଙ୍କୁ ଏଥର ରୋଷେଇ କରିବାକୁ ହେଲେ ବିନା ପିଆଜରେ କରିବାକୁ ପଡ଼ିବ, କାହିଁକିନା ପିଆଜ ଦର ଆକାଶ ଛୁଆଁ ହେଇଛି କୁହାଯାଇପାରେ। ଏବଂ ଛତ୍ର ବଜାରରେ ରିଟେଲ ମାର୍କେଟରେ ପିଆଜ 75ରୁ 80 ଟଙ୍କା ରହିଛି ଏବଂ କଟକ ଯଦି ଦେଖିବା ଅନ୍ୟାନ୍ୟ ଅଞ୍ଚଳରେ, ଛତ୍ର ବଜାରକୁ ବାଦ ଦେଇକି ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ ପରିବା ମାର୍କେଟ ଗୁଡ଼ିକ ରହିଛି ସେଠାରେ ପାଖାପାଖି 90 ଟଙ୍କା ବିକ୍ରି ହେଲାଣି। ତ ଏହା ନିଶ୍ଚିତ ଭାବେ ଖାଉଟିଙ୍କ ପକେଟକୁ ବେଶ ବାଧିଛି। କିଛି ଦିନ ପୂର୍ବରୁ ଆମର ଯାହା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଥିଲା କି ଏ ଦର ଆହୁରି ବଢ଼ିବ, କିନ୍ତୁ ଆମେ ଆଶା କରିନଥିଲୁ କି ଏତେ ଖୁବ୍ ଶୀଘ୍ର ଏତେ ଜଲ୍ଦି ଦର ଗୁଡ଼ିକ ଏଇଭଳି ଭାବେ ବଢ଼ିବ। ତେବେ ଆମ ସହିତ ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାହୁ, ଛତ୍ରବଜାର ବ୍ୟବସାୟୀ ସଂଘର, ଆମେ ଆଲୋଚନା କରିବା। ସାର୍, ଆପଣ ତ ଯାହା କହୁଥିଲେ ସପ୍ତାହେ ଲାଗିବ ଦର ବଢ଼ିବାକୁ, କିନ୍ତୁ ବହୁତ କମ୍ ଦିନରେ ପୁଣି ବଢ଼ିଗଲା ଦର।
ନାଇଁ, ଆମେ କହୁଛୁ ଯେ ବର୍ତ୍ତମାନ ପିଆଜ କେଉଁଠି ନାହିଁ, କେବଳ ଯାହା ନାସିକରେ ଅଛି। କର୍ଣ୍ଣେଲ ପିଆଜ ନଷ୍ଟ ହେଇଯାଇଛି ପୁରା ବର୍ଷାରେ ସଡ଼ିକିରି ବନ୍ୟାରେ, ଆଉ ଏଠିକାର ବି ଆଉ ପିଆଜ କେଉଁଠି ନାହିଁ। ଏପଟ ସାଇଡ଼୍ରେ ଯାହା ନାସିକରେ ଅଛି ପୁରୁଣା ପିଆଜ, ଆଉ ନୂଆ ଫସଲ ତାଙ୍କର ବାହାରିନି, ଦୀପାବଳି ପରେ ବାହାରିବ, ଯାହା ପରିସ୍ଥିତି ଥିବ ଜାଣିଲେ କ'ଣ ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା ପିଆଜ ଅଛି ନାସିକରେ ସିଏ ବି କଣ୍ଡିସନ୍ ଭଲ ନାହିଁ, ସେଠି ରେଟ୍ ପ୍ରତ୍ୟେକ ଦିନ ବଢ଼ୁଛି, ତେଣୁ ସେଇ ହିସାବରେ ଏଠି ମଧ୍ୟ ବଢ଼ିବ। ଆଉ ପିଆଜ ଯେଉଁଠି 8-10 ଗାଡ଼ି ଆସୁଥିଲା, ବର୍ତ୍ତମାନ ଗାଡ଼ିଏ ଦୁଇ ଗାଡ଼ି, କେଉଁଦିନ ନାହିଁ, କେଉଁଦିନ ପାର୍ଟ ଲୋଡ଼। ଆଉ ଇଏ ମଧ୍ୟ ସବୁବେଳେ ସାରା ଓଡ଼ିଶା ସାରା କ'ଣ ସାରା ଭାରତବର୍ଷରେ ଦେଖିବେ ପିଆଜର ଅବସ୍ଥା ଏଇଭଳି। ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଆଗରୁ ସୂଚେଇ ଦେଇଛୁ ଯେ ପିଆଜ ରେଟ୍ ବଢ଼ି ବଢ଼ି ଯିବ, ଆଉ ଯଦି ସରକାର ବାହାରୁ ପିଆଜ ଆଣିଲେ ଷ୍ଟାଣ୍ଡ ହେବ, ତାହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଦୀପାବଳି ପରେ ଯାଏ। ଦୀପାବଳି ପରେ କ'ଣ ହେବ କ'ଣ ନାହିଁ, ସେ ଚାଷ କେମିତି ହେଇଛି କ'ଣ ହେଇଛି ଆମେ ଜାଣିଲା ପରେ ଆପଣଙ୍କୁ ଡିଟେଲ୍।
ଦୀପାବଳି ଭିତରେ 100 ଟଙ୍କା ଛୁଇଁଯିବ
ସିଏ କହି ହେଉନି, ଗଲା ବର୍ଷ ସେଇଭଳି ହେଲା। ତେଣୁ ପିଆଜଟା ଯଦି ନ ଆସିବ, ଯେତିକି ସେ ଯେଉଁ ପିଆଜ ଆଉଛି ସିଏ ବି ଦାଗି ପଚା ରହୁଛି। ଯଦି ଆମେ 65 ଟଙ୍କା ହୋଲସେଲିଂ 68 କରିବୁ, ତାହେଲେ ସେମାନେ ନେଇକି 10-15 ଟଙ୍କା ବିକୁଛନ୍ତି, କାହିଁକିନା ତା ଦେହରେ 5-7 କିଲୋ ସଡ଼ା ବାହାରି ଯାଉଛି। ସଡ଼ା ବାହାରିଲେ ସେମାନେ ସେଇ ହିସାବରେ ବିକୁଛନ୍ତି, ଆଉ 3-4 ଦିନ ରହିଗଲା ସେ ଆହୁରି ସଢ଼ି ଯାଉଛି।
ଶୁଣୁଥିଲେ ଯାହା ବ୍ୟବସାୟୀ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଆମ ସହିତ ଆଲୋଚନା କରୁଥିଲେ। ଏ ଦର ବର୍ତ୍ତମାନ ତ ସ୍ଥିତି ନିୟନ୍ତ୍ରଣ ହେବାର ସୂଚନା ହିଁ ନାହିଁ ଏବଂ ଆଗାମୀ ଦିନରେ ହିଁ ଜଣାପଡ଼ିବ ଦର କେତେ ରହିବ। ତେବେ ଯାହା ଦୀପାବଳି ପର୍ଯ୍ୟନ୍ତ ଏଇଭଳି ଦର ରହିବ ବୋଲି ଯାହା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ରାଜଶ୍ରୀ।
ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସେପଟେ ଆମ ସହିତ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଜଗନ୍ନାଥ ଯେ ବ୍ରହ୍ମପୁରରେ ପିଆଜର ଦର କେତେ ରହିଛି ଏବଂ ଆପଣ ଟିକେ ଖାଉଟିମାନଙ୍କୁ ପଚାରି ବୁଝନ୍ତୁ ଯେ ନର୍ମାଲି ସେମାନେ କେତେ ପିଆଜ ଘରକୁ ନିଅନ୍ତି ଆଉ ଏବେ କେତେ ପିଆଜ ନେଉଛନ୍ତି।
ଆମେ ଅଛୁ ବଡ଼ବଜାର ଅଞ୍ଚଳରେ, ଏଠାରେ ମଧ୍ୟ ପିଆଜ ଦର 70 ଟଙ୍କାରୁ ଆରମ୍ଭ କରି 90 ଟଙ୍କା ମଧ୍ୟରେ ରହିଛି। କିଛି ଖାଉଟି ଅଛନ୍ତି ଯେଉଁମାନେ କି ମାର୍କେଟକୁ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆଉ ପିଆଜ କିଣିବା ଅତି ମୁସ୍କିଲ ହୋଇଗଲାଣି, ଯେହେତୁ କି ପିଆଜ ଦର ପ୍ରତିଦିନ ଗୋଟିଏ ରେଟ୍ ରହୁଛି। ଆମ ସହିତ ଜଣେ ଖାଉଟି ଅଛନ୍ତି, ପଚାରିବ ଯିବା। ଆଜ୍ଞା, ମାର୍କେଟକୁ ଆସିଥିଲେ, ବର୍ତ୍ତମାନ ପିଆଜ ଦର କେମିତି ରେଟ୍ ଦେଖୁଛନ୍ତି?
ପିଆଜ ବହୁତ ହାଇ ହେଇଯାଇଛି, 3-4 ଦିନ ଭିତରେ ତା ଡବଲ ହେଇଯାଇଛି। ଆଉ ଏଇଟା 75 ଟଙ୍କା, ସେଇ 75, ସେଇ 70, 65 ଲେଖେ ଡବଲ ଡବଲ।
ପୂର୍ବରୁ ପିଆଜ କେମିତି ନେଉଥିଲେ, ବର୍ତ୍ତମାନ ସମୟରେ ପିଆଜ ନେଲା ବେଳେ କ'ଣ କ'ଣ ଅସୁବିଧା ରହୁଛି ଦେଖୁଛନ୍ତି?
ବର୍ତ୍ତମାନ ପିଆଜ ନେବା ପାଇଁ ଆମେ ଭାବିବାକୁ ପଡ଼ୁଛି, ଆଉ ତାର 1/4 ନେବାକୁ ପଡ଼ୁଛି। ଆଗରୁ ଆମେ ନର୍ମାଲ ଯେମିତି ଦରକାର ଥିଲା ସେଇ ଅନୁସାରେ ନେଉଥିଲେ, ବର୍ତ୍ତମାନ ଭାବିଚିନ୍ତି ନେବାକୁ ପଡ଼ୁଛି।
ଏବେ କେତେ ପ୍ରଭାବ ପକାଉଛି ପିଆଜ? ଆପଣଙ୍କର ତ ରନ୍ଧାରନ୍ଧି ସାମଗ୍ରୀ ତ ପିଆଜ ଗୋଟେ ଏବେ କମନ୍ ସାମଗ୍ରୀ, କିନ୍ତୁ ଏବେ କେତେ ପ୍ରଭାବ ପକାଉଛି ପିଆଜଟି?
ପିଆଜ ବର୍ତ୍ତମାନ କମ୍ କରି ୟୁଜ୍ କରିବାକୁ ପଡ଼ୁଛି, ଯାହାଫଳରେ ଆମର ଇଏ କିଚେନରେ ଅସୁବିଧା ହେଉଛି। ଆଉ
ଦେଖିପାରିବେ ତ ଅନ୍ୟମାନେ ବି ଅଛନ୍ତି, ଜଣେ ମହିଳା ଜଣେ ଅଛନ୍ତି। ମା, କ'ଣ କହିବେ, ପିଆଜ ଏବେ ତ ନେଉଛ, ପିଆଜ କେତେ ରେଟ୍ ରହୁଛି, କେମିତି ବାଧୁଛି, ଆଉ ପିଆଜ ନେଇପାରୁଛ କି?
ହଁ, 80 ଟଙ୍କା ଲେଖି। ଆଉ
ହଁ, ଏବେ ଆଗେ ତ ପିଆଜ ନେଉଥିଲ, ଏବେ କ'ଣ ପ୍ରଭାବ ରହୁଛି ପିଆଜ ନେଲା ବେଳକୁ?
80 ଲେଖି। ଆଉ
ଆଗେ କେତେ ଲେଖା ନେଉଥିଲ, ମାନେ କେତେ କେତେ କିଲୋ ନେଉଥିଲ, ବର୍ତ୍ତମାନ କେତେ କିଲୋ ନେଉଛ ନେଲା ବେଳକୁ?
ମୁଁ ଅଧୁଟି ଆଗା।
ହଁ।
ହଁ, ଅଧ କିଲୋ।
ଆଗେ
ଆଗେ ହେଲେ ଅଧ କିଲୋ କିଲୋ ନେବାର।
ହଁ, ଅନ୍ୟ ଜଣେ ମଧ୍ୟ ଗ୍ରାହକ ଅଛନ୍ତି, ପଚାରିବେ ଯିବା। ଆଜ୍ଞା, ଯେତେବେଳେ ପିଆଜ ନେଉଛନ୍ତି ଆପଣଙ୍କୁ ତ ଭାବିବାକୁ ପଡ଼ୁଥିବ, ପିଆଜ ଯେହେତୁ ଦର ବୃଦ୍ଧି ହେଇଛି, ତ ପିଆଜ ନେଲେ କେମିତି ଦର ରହୁଛି, କେତେ ପୂର୍ବରୁ କେମିତି ନେଉଥିଲେ, ବର୍ତ୍ତମାନ ସମୟରେ କେମିତି ନେଉଛନ୍ତି ପିଆଜ?
ସାର୍, ଆଗେ ଆମେ କେଜି ପିଆଜ 30 ଟଙ୍କା ଲେଖା ନେଉଥିଲୁ, ଏବେ ବର୍ତ୍ତମାନ ତାର ଡବଲଠୁ ଅଧିକ ହେଇଗଲାଣି। ବର୍ତ୍ତମାନ କେଜି 80 ଟଙ୍କା, 75 ଟଙ୍କା, 60 ଟଙ୍କା ଲାଗିଗଲେ ଗରିବ ଲୋକମାନେ କ'ଣ ଖାଇବେ?
ଆଗକୁ ମଧ୍ୟ ପିଆଜ ଦର ବୃଦ୍ଧି ହେବ ବୋଲି କହୁଛନ୍ତି, କେତେ ପ୍ରଭାବ ପଡ଼ିବ ବୋଲି କହୁଛନ୍ତି?
ଆଗରୁ ଆଉ ତ ଆହୁରି ବଢ଼ିପାରେ ମଧ୍ୟ। ପ୍ରତିବର୍ଷ କାର୍ତ୍ତିକ ମାସ ବେଳକୁ ବହୁତ ବଢ଼ିଯାଉଛି, ଆଉ କହିଲ ନ ସରେ।
ସେ ସମୟରେ ପିଆଜ କ'ଣ ରନ୍ଧାରେ ରହିବ? ଆଉ ପିଆଜ ଆଉ କ'ଣ ରନ୍ଧାରେ ରହିବ ଭାବୁଛନ୍ତି ଏତେ ଦରରେ?
ସେ ସମୟ ନା, ଆଉ ସେ ରହିପାରିବେନି।
ନିଶ୍ଚୟ ଭାବେ ଦେଖିପାରୁଥିବେ ପିଆଜ ଦର ସମସ୍ତ ଗ୍ରାହକମାନଙ୍କୁ, ଖାଉଟିମାନଙ୍କୁ ବାଧୁଛି, ଯଦ୍ୱାରା କି ଯାହା ପୂର୍ବରୁ ସେମାନେ ଯେଉଁ କିଲେ ଲେଖା ନେଉଥିଲେ, ବର୍ତ୍ତମାନ ଅଧ କିଲୋ ଏବଂ ପାଏ ମଧ୍ୟ ପଳାଇ ଆସିଲାଣି, ଯାହାକି 250 ଗ୍ରାମକୁ ମଧ୍ୟ ପଳାଇ ଆସିଲାଣି, ଯାହା ସମସ୍ତ ଗ୍ରାହକଙ୍କୁ ବାଧୁଛି, ଯେଉଁମାନେ କି ଆଜି
ଏହା ମଧ୍ୟ ଆକଳନ କରାଯାଉଛି ଯେ ହୁଏତ ଆହୁରି ବଢ଼ିପାରେ ପିଆଜର ଦର। ଏ ଉପରେ ଅଧିକ ଆମକୁ ସୂଚନା ସୁଧାକର ପଣ୍ଡା ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କୁ ଆପଣଙ୍କର ସୂଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ସାର୍ ଜାଣିବାକୁ ଚାହିଁବୁ ଯେ କୋଉଠି ନା କୋଉଠି କୁହାଯାଉଛି ଯେ କର୍ଣ୍ଣୁଲରେ ବର୍ଷା ହେଇଛି, ସେପଟେ ନାସିକ ବାଙ୍ଗାଲୋରରେ ଷ୍ଟ୍ରାଇକ୍ ଅଛି, ସେଇଥିପାଇଁ ପିଆଜ ଦର ବଢ଼ୁଛି। କିନ୍ତୁ ଆମେ ସରଳ ଭାଷାରେ ଏତିକି ବୁଝୁ ଯେ ଡିମାଣ୍ଡ ଆଉ ସପ୍ଲାଏ ଯଦି ସାମଞ୍ଜସ୍ୟ ନ ରୁହେ, ତା ଭିତରେ ସମନ୍ୱୟ ନ ରୁହେ, ତାହେଲେ କୋଉଠି ନା କୋଉଠି ଦର ବଢ଼ିଥାଏ। ଶ୍ରୀଯୁକ୍ତ ପଣ୍ଡା, ଇଏ ଦର ବଢ଼ିବାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସ୍ୱାଭାବିକ କେବେ ସୁଦ୍ଧା ହେବ?
ଦେଖନ୍ତୁ, ପ୍ରଥମ କଥା ମୁଁ କହି ରଖୁଛି ଯେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବରରୁ ନଭେମ୍ବର ମାସରେ ଏ ପିଆଜର ସମସ୍ୟା ଆମେ ଉଣା ଅଧିକେ ସମସ୍ତେ ଆକୁ ଉପଲବ୍ଧ କରୁଛେ। ତେଣୁ ଏ ଯେଉଁ ସେପ୍ଟେମ୍ବରରୁ ନଭେମ୍ବର ମାସ ମଧ୍ୟରେ ସବୁ ବର୍ଷ ପ୍ରାୟ ଏଇଭଳି ସମସ୍ୟା ଆସୁଛି, ସେ ସମସ୍ୟାକୁ ଚାହିଁ ଆମ ରାଜ୍ୟର ନିଜର ପ୍ରଡକ୍ସନ୍ ବଢ଼ାଇବା ପାଇଁ ସରକାର ରାଜନୈତିକ ସ୍ତରରେ, ପ୍ରଶାସନିକ ସ୍ତରରେ ଚେଷ୍ଟା କରିବା ଦରକାର, ପ୍ଲାନିଂ କରିବା ଦରକାର ଏବଂ ସେହି ଅନୁସାରେ ଆମର ମଧ୍ୟ ବାୟୁମଣ୍ଡଳ ଯେଉଁ ଅଛି, ଆମେ ପିଆଜ ଚାଷ ପାଇଁ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ଅଛି, କିନ୍ତୁ ଆମେ ତା'ର ସମ୍ପୂର୍ଣ୍ଣ ଉପଯୋଗ କରିପାରୁନାହେଁ। ତେଣୁ ପ୍ରତ୍ୟେକ ବର୍ଷ ଏଇ ସମସ୍ୟା ଆସୁଛି। ଆପଣମାନେ ଏଇ ପ୍ରଶ୍ନ ପଚାରୁଛନ୍ତି, ଏଇ ଉତ୍ତର ଆମେ ଦେଉଛେ। ଏଥିରେ ଖାଉଟିର କ'ଣ ଲାଭ ହେଉଛି ମୁଁ ଜାଣିନି, କିନ୍ତୁ ଏଇ ଗୋଟେ ଖାଲି ଆଶ୍ୱାସନା କଥାବାର୍ତ୍ତା ଚାଲିଛି, ଆଉ କିଛି ଲାଭ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା ଆମର ଦେବେନ୍ଦ୍ର ବାବୁ କହୁଥିଲେ କଟକ ଛତ୍ର ବଜାରରୁ, ଏକ୍ଜାକ୍ଟଲି ଆପଣଙ୍କ ତିନୋଟି ଜାଗାରୁ ସାଧାରଣତଃ ଓଡ଼ିଶାକୁ ପିଆଜ ଆସିଥାଏ। ଗୋଟିଏ ହେଉଛି ଆପଣଙ୍କର ନାସିକ ଏବଂ ତାଡ଼ାପଲ୍ଲୀ ଗୋଦାମ ଏବଂ ବାଙ୍ଗାଲୋର। ଇଏ ତାଡ଼ାପଲ୍ଲୀ ଗୋଦାମ ବାଙ୍ଗାଲୋରରେ 2 ଦିନ ବର୍ଷା, 2 ଦିନ 3 ଦିନ ତଳେ ଯେଉଁ ବର୍ଷା ହେଲା, ଜମି ତଳେ ଅମଳ ନ ହୋଇଥିବା ପିଆଜ ସବୁ ପଚିଗଲା। 2 ଦିନ 3 ଦିନ ପାଣି ରହିବା ଦ୍ୱାରା ପଚିଗଲା, ତେଣୁ ସେ ଫସଲ ନଷ୍ଟ ହେଇଗଲା। କିନ୍ତୁ ନାସିକରେ ଯେଉଁ ଫସଲ ଥିଲା ତାକୁ ସାରା ହିନ୍ଦୁସ୍ତାନ ତାକୁ ହିଁ ତାର ଚାହିଦା ମେଣ୍ଟାଇବା ପାଇଁ ନାସିକ ଉପରେ ନିର୍ଭର କଲା। ଏହାର ଅର୍ଥ ନୁହେଁ 2 ଦିନ ତଳେ ଯେଉଁ ପିଆଜ 4000 ଟଙ୍କା ଥିଲା, 2 ଦିନ ପରେ ତା 7000 ହେବା, ଏହା କୌଣସି ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାର ଲକ୍ଷଣ ନୁହେଁ। ମୁଁ ସେଥିପାଇଁ ଅନୁରୋଧ କରିବି କେନ୍ଦ୍ର ସରକାରଙ୍କୁ ଏବଂ ମହାରାଷ୍ଟ୍ର ସରକାରଙ୍କୁ।
ପଣ୍ଡା, ୟାର କାରଣ ଅତ୍ୟାବଶ୍ୟକ ଦ୍ରବ୍ୟରୁ ବାଦ ଦେବା ହେଇପାରେ କି? ଅତ୍ୟାବଶ୍ୟକ ଦ୍ରବ୍ୟରୁ ବାଦ ଦେବା ବ୍ୟବସାୟୀଙ୍କୁ କେତେ ଦୂର ଲାଭ ଦେଉଛି ତାହା ତ ଆମେ ଜାଣୁନୁ, କିନ୍ତୁ ଖାଉଟିଙ୍କ ପାଇଁ ଲସ୍ ନିଶ୍ଚୟ। କିନ୍ତୁ ଯେତେବେଳେ ଖାଉଟି କିଣି ପାରୁନାହାନ୍ତି ସେତେବେଳେ ବ୍ୟବସାୟୀ ବି ଲସ୍ ସହିବେ, ଅର୍ଥାତ୍ ଉଭୟ କୋଉଠି ନା କୋଉଠି ଉଭୟଙ୍କ ସହିତ ଜଡ଼ିତ। ଶ୍ରୀଯୁକ୍ତ ପଣ୍ଡା।
ନାଇଁ ଦେଖନ୍ତୁ, ଯେଉଁମାନେ ଏ ପିଆଜର ଗଚ୍ଛିତ ରଖୁଛନ୍ତି, ଯେଉଁ କର୍ପୋରେଟ୍ ହାଉସ୍, ଯେଉଁ ମୁଷ୍ଟିମୟ କିଛି ବ୍ୟବସାୟୀ ଯେଉଁମାନେ ଲାର୍ଜ କ୍ୱାଣ୍ଟିଟିର ଷ୍ଟକ୍ ଗଚ୍ଛିତ ରଖିଛନ୍ତି ଏବଂ ସେମାନେ ସମଗ୍ର ହିନ୍ଦୁସ୍ତାନକୁ ସପ୍ଲାଇ କରୁଛନ୍ତି, ସେଇମାନେ ହିଁ ଏଥିରେ ଲାଭବାନ ହେଇପାରିବେ। ଏଇ ଯେଉଁ ବ୍ୟବସାୟୀମାନେ ଯେଉଁଟା ଆମେ ଓଡ଼ିଶାକୁ ପିଆଜ ମଗାଇବା, 2 ଦିନ ତଳେ ବିକ୍ରି ନ କଲେ ପଚିଯିବ, ତେଣୁ ଏଇଭଳି ସ୍ତରରେ ଲାଭବାନ ହେବାର ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ରହିଛି ସେଠାରେ। ତେଣୁ ସରକାରଙ୍କର ଦୃଢ଼ ଦୃଷ୍ଟି ସେଠି ରହିବା ଦରକାର। ଆଉ ଯେମିତି ମୁଁ କହିଲି, ଗୋଟେ ଇଏ ଯେଉଁ ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ସରକାର ନିର୍ଣ୍ଣୟ କରିବା ଦରକାର, ନହେଲେ ଏ ବର୍ଷ କ'ଣ ରେଟ୍ ହେବ ପିଆଜ ତାକୁ କହିବା
ଆମ ରାଜ୍ୟରେ କେତେ ଉତ୍ପାଦନ ହୁଏ ନର୍ମାଲି ଯଦି ଦେଖିବା ଶ୍ରୀଯୁକ୍ତ ପଣ୍ଡା, ଏବଂ ବାହାରୁ ଆମେ କେତେ ଟନ୍ ପିଆଜ ଆମଦାନୀ କରିଥାଉ?
ଆମର ଦେଖନ୍ତୁ, ଆପଣ ଆମେ ଦେଖନ୍ତୁ, ଆମ ରାଜ୍ୟରେ ପ୍ରାୟ 5,30,000 ମେଟ୍ରିକ୍ ଟନ୍ ବାର୍ଷିକ ରିକ୍ୱାରମେଣ୍ଟ ଥାଏ। ଆମେ ପ୍ରଡକ୍ସନ୍ ମାତ୍ର 70,000, 70-80 ହଜାର ଟନ୍ ପ୍ରଡକ୍ସନ୍ କରୁଛେ। ବାକି ରେଷ୍ଟ ଆମେ ସବୁତକ ଆମେ ବାହାର ରାଜ୍ୟରୁ ଇମ୍ପୋର୍ଟ କରୁଛେ। ଏ ପରିସ୍ଥିତିରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଆଉ ଗୋଟିଏ ବଡ଼ ସମସ୍ୟା ଆସୁଛି ଯେ ପାଇକାରୀ ଦର ଯାହା ରହୁଛି, ଖୁଚୁରା ଦରରେ ଗୋଟେ ବଡ଼ ଧରଣର ତଫାତ ରହୁଛି। ତେଣୁ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଏବଂ ରାଜ୍ୟ ସ୍ତରରେ ସଚିବ ଆର ଗୋଟେ ହୋଲସେଲର ଏବଂ ରିଟେଲରଙ୍କୁ ଡାକି ଆର ହୋଲସେଲ ପ୍ରାଇସ୍ କ'ଣ ହେବା ଦରକାର ଏବଂ ହୋଲସେଲ ପ୍ରାଇସ୍ ଉପରେ ରିଟେଲ ପ୍ରାଇସ୍ କ'ଣ ମାର୍ଜିନ୍ ରହିବା କଥା ଦରକାର, ତାହା ଲୋକଙ୍କୁ ଅବଗତ କରାଇବା ଦରକାର। କେବଳ ପିଆଜ ନୁହେଁ, ଯେତେ ଏସେନ୍ସିଆଲ କମୋଡିଟି ଅଛି, ଯଦିଓ ଆଇଟମରୁ ବାହାରି ଯାଇଛି, ଏସେନ୍ସିଆଲ ଆକ୍ଟରୁ ବାହାରି ଯାଇଛି, କିନ୍ତୁ ଆମେ ଜାଣିଛେ ସେଗୁଡ଼ିକ ନିହାତି ନିତ୍ୟ ବ୍ୟବହାର ଜିନିଷ। ସେ ଜିନିଷ ଗୁଡ଼ିକର ଦରଦାମ ପ୍ରତ୍ୟେକ ଦିନ ଯଦି ଆମେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ବିଭିନ୍ନ ପେପର ମାଧ୍ୟମରେ ଦେଇପାରିବା, ତାହେଲେ ଟିକେ ସୁବିଧା।
ଶ୍ରୀଯୁକ୍ତ ପଣ୍ଡା, ଏଭଳି ହୁଅନ୍ତା ନାହିଁ, କାହିଁକିନା ଗତ ଥର 2019ରେ ମଧ୍ୟ ଆମେ ଏହା ଶୁଣୁଥିଲୁ ଯେ ଯେହେତୁ ବନ୍ୟା ଆସିଲା ସେଇଥିପାଇଁ ମାନେ ନାସିକ କଥା କୁହନ୍ତୁ କିମ୍ବା ଆପଣ ଯେଉଁଭଳି ଭାବେ କର୍ଣ୍ଣୁଲରୁ ଆଣୁଛନ୍ତି, ଅନ୍ୟପଟେ ବେଙ୍ଗଲୁରୁ ଆଣୁଛନ୍ତି, ତ କୋଉଠି ନା କୋଉଠି ଏଇଆ କୁହାହେଉଥିଲା ଯେ ନାସିକରେ ଯେହେତୁ ବନ୍ୟା, ଅର୍ଥାତ୍ ମହାରାଷ୍ଟ୍ରରେ ଯେହେତୁ ଟିକେ ବନ୍ୟା ଆଶଙ୍କା ଦେଖାଦେଲା ବା ବନ୍ୟା ଟିକେ ହେଲା କୋଉଠି କୋଉ ଅଞ୍ଚଳରେ, କାହିଁକିନା ଆମେ ଜାଣିଛେ ମହାରାଷ୍ଟ୍ରରେ ବର୍ଷା କେଉଁଭଳି ଭାବେ ପ୍ରବଳ ହୁଏ, ସେଥିପାଇଁ ପିଆଜ ଦର, ପିଆଜ ଆସିପାରିଲା ନାହିଁ, ପିଆଜ ପଚି ସଢ଼ିଗଲା, ପିଆଜ ଦର ବଢ଼ିଲା। କିନ୍ତୁ ଆମେ ଯଦି ପୂର୍ବରୁ ଆମଦାନୀ କରିକି ସଂରକ୍ଷଣ ରଖନ୍ତେ ତାହେଲେ ଶ୍ରୀଯୁକ୍ତ ପଣ୍ଡା, କାରଣ ପ୍ରତିବର୍ଷ ଏହି ସମସ୍ୟା ଆସୁଛି।
ନିଶ୍ଚିତ ଭାବେ। ନାଇଁ, ସବୁବେଳେ ଏଥିପାଇଁ ଗୋଟିଏ ଦୀର୍ଘ ମିଆଦୀ ଭାବରେ ଗୋଟେ ଖସଡ଼ା ପ୍ରସ୍ତୁତ କରିବା ଦରକାର ଏବଂ ଜଣେ ପ୍ରଶାସନିକ ଅଧିକାରୀକୁ ତାର ଉତ୍ତରଦାୟିତ୍ୱ ଦେବା ଦରକାର। ଆପଣ ଦେଖନ୍ତୁ, ଆଳୁ ମିଶନ ଆମେ କଲେ, ଏତେ ଗୁଡ଼ିଏ ପଇସା ଖର୍ଚ୍ଚ ହେଲା, ତାର ଉତ୍ତରଦାୟୀ କିଏ ରହିବ? କେହି ଦାୟୀ ରହୁନାହାନ୍ତି। ତେଣୁ ଗୋଟିଏ କଥା ହେଉଛି, ଯଦି କାହାକୁ ଦାୟିତ୍ୱ ଦିଆଯାଉଛି ସେ ଉତ୍ତରଦାୟୀ ରହିବା ଦରକାର। ଏ ଫସଲକୁ କେମିତି ଆମେ ଅଧିକରୁ ଅଧିକ ପ୍ରଡକ୍ସନ୍ କରିପାରିବା, କେମିତି ତାର ମାର୍କେଟିଂ କରିପାରିବା, କେମିତି ତାର ଗଚ୍ଛିତ ରଖିପାରିବା, କେମିତି ଚାଷୀର ଆତ୍ମବିଶ୍ୱାସ ଫେରିପାରିବ।
ପୁଣି ସାର୍ ସଂରକ୍ଷଣ ପାଇଁ ବି ଆମ ରାଜ୍ୟରେ ଚିନ୍ତା। ଶ୍ରୀଯୁକ୍ତ ପଣ୍ଡା, ଏପଟେ ବର୍ଷା ହେଲେ ପିଆଜ ଉପରେ ମାଡ଼, ପିଆଜ ପଚି ସଢ଼ି ଯାଉଛି, ସେପଟେ ଆମେ ସେତିକି ପିଆଜ ଉତ୍ପାଦନ ବି କରୁନେ, ଅନ୍ୟପଟେ ଆମେ ସଂରକ୍ଷଣ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ସୁବିଧା ବି ନାହିଁ।
ସଂରକ୍ଷଣ କିଛି।
ବିଭିନ୍ନ ଦିଗ ରହୁଛି ଯେଉଁଥିପାଇଁ ପିଆଜ ଦର ପ୍ରତିବର୍ଷ ଏମିତି ବଢୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।